ରାଜ୍ୟ ରାଜଧାନୀ ଭୁବନେଶ୍ୱର। ରାଜନୀତିର ପ୍ରାଣକେନ୍ଦ୍ର ଭୁବନେଶ୍ୱର ଲୋକସଭା ଆସନକୁ ବିଜେଡି ହାତରୁ 2019 ନିର୍ବାଚନରେ ଛଡ଼ାଇ ନେଇଥିଲା ବିଜେପି। 2024ରେ ଯେମିତି ଏହାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ବିଜେଡି ସବୁ ପ୍ରକାର ଚେଷ୍ଟା କରିବା ଆରମ୍ଭ କରିଦେଇଛି। ଏକାମ୍ର ପ୍ରକଳ୍ପ, ମେଟ୍ରୋ ଟ୍ରେନ୍ ଠାରୁ ଆରମ୍ଭ କରି ବସ୍ତି ବାସିନ୍ଦାଙ୍କୁ ପକ୍କାଘର ପର୍ଯ୍ୟନ୍ତ ଯୋଜନା ଆରମ୍ଭ ହୋଇଛି। 2024ରେ ଭୁବନେଶ୍ୱର ଲୋକସଭା ଆସନରେ ହେବାକୁ ଯାଉଛି ସମ୍ମାନର ଲଢ଼େଇ। ବର୍ତ୍ତମାନର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେପିରୁ ପୁଣି ଥରେ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ଆଉ ଏପଟେ ବିଜେପିର ବିଜୟ ରଥରେ ରୋକ ଲଗାଇବାକୁ ପୂରା ତୟାର ଶାସକ ବିଜେଡି। ଖୋର୍ଦ୍ଧା ଜିଲ୍ଲାରେ ମୋଟ 30ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ସେଥିରୁ 24ଟି ଜୋନ୍ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ ରହିଛି। 2017 ପଞ୍ଚାୟତ ନିର୍ବାଚନରେ ଏହି 24 ଜୋନ୍ରୁ ବିଜେଡି 19ଟିରେ ବିଜୟୀ ହୋଇଥିଲା, ଆଉ ବିଜେପି ପାଞ୍ଚଟି ଦଖଲ କରିବାରେ ହୋଇଥିଲା ସଫଳ। ସେତେବେଳେ ଅପରାଜିତା ରାଜନୀତିରେ ପାଦ ଦେଇନଥିଲେ। କିନ୍ତୁ 2022 ପଞ୍ଚାୟତ ଓ ପୌର ନିର୍ବାଚନର ଫଳାଫଳ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ନିରାଶଜନକ ଥିଲା। 24ରୁ 24 ଜୋନ୍କୁ ବିଜେଡି ଦଖଲ କରିନେଇଥିଲା। ବିଜେପି ସମସ୍ତ ଜିଲ୍ଲା ପରିଷଦ ଜୋନ୍ରେ ପରାସ୍ତ ହୋଇଥିଲା। ସେହିପରି ଭୁବନେଶ୍ୱର, ଖୋର୍ଦ୍ଧା ଓ ଜଟଣୀ ପୌର ନିର୍ବାଚନ ଫଳାଫଳ ବିଜେପି ଓ ଅପରାଜିତାଙ୍କ ଲୋକପ୍ରିୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱର ମହାନଗର ନିଗମ, ଜଟଣୀ ଓ ଖୋର୍ଦ୍ଧା ପୌର ପରିଷଦକୁ ବିଜେଡି ଦଖଲ କରିଛି। ଏହା ବ୍ୟତୀତ ଖୋର୍ଦ୍ଧା ଓ ବେଗୁନିଆରେ କିଛି ପୁରୁଣା ବିଜେପି କର୍ମୀ ଅପରାଜିତାଙ୍କ ଉପରେ ଅସନ୍ତୁଷ୍ଟ ଥିବା ଏବେ ଆଲୋଚନା ହେଉଛି। ଏପଟେ ଉତ୍ତର ଭୁବନେଶ୍ୱର, ବେଗୁନିଆ ଓ ଜୟଦେବରେ ବିଜେପିର ବିଧାୟକ ପ୍ରାର୍ଥୀ କିଏ ହେବ ସ୍ପଷ୍ଟ ହୋଇନି। ଯେଉଁ କାରଣରୁ କୁହାଯାଉଛି, 2024 ଲୋକସଭା ନିର୍ବାଚନ ଜିତିବା ଅପରାଜିତାଙ୍କ ପାଇଁ ଏବେ ଅଧିକ କଷ୍ଟକର ହୋଇପାରେ। ଅନ୍ୟପଟେ ରାଜନୀତି ସମୀକ୍ଷକଙ୍କ ମତରେ ଗତ ପଞ୍ଚାୟତ ଓ ପୌର ନିର୍ବାଚନର ରେଜଲ୍ଟ ମଧ୍ୟ ଆସନ୍ତା ସାଧାରଣ ନିର୍ବାଚନରେ ପ୍ରଭାବ ପକାଇବ। ଆଉ ଯଦି ଏଭଳି ହୁଏ, ତେବେ ଏହି ଆସନକୁ ପୁଣି କବ୍ଜା କରିବା ବିଜେପି ପାଇଁ ଅଧିକ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ। ଆସନ୍ତା ନିର୍ବାଚନରେ ଏହି ଆସନକୁ କବ୍ଜା କରିବାରେ ଅପରାଜିତା ସଫଳ ହେଉଛନ୍ତି କି ନାହିଁ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।